ରାଉରକେଲା ବ୍ରାହ୍ମଣୀ ନଦୀରେ ଅଘଟଣ ଘଟଣା। ଗାଧୋଉଥିବା ବେଳେ ବୁଡ଼ିଗଲେ ୬ ଛାତ୍ରଛାତ୍ରୀ। ୨ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ଅନ୍ୟ ୪ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ମୃତକ ହେଲେ ପୁରୀ ଜିଲ୍ଲା ପିପିଲିର ସମୀର ଶିବକୁମାର ନାୟକ ଓ ଜଳେଶ୍ୱରର ରଜତ ସାହୁ। ଗୁରୁତରମାନେ ହେଲେ ଆନନ୍ଦପୁରର ସମ୍ବୋଧନ ସାହୁ, ଭୁବନେଶ୍ୱରର ଅଭିଲିପ୍ସା ପ୍ରଧାନ, ବୈଷ୍ଣୋଦେବୀ ଓ ତପନ କୁମାର ପ୍ରଧାନ। ଛାତ୍ରଛାତ୍ରୀମାନେ ଏନ୍ଆଇଟିରେ ସମର ଇଣ୍ଟର୍ନସିପ୍ କରିବାକୁ ଆସିଥିଲେ। ଗାଧୋଉଥିବା ସମୟରେ ସମସ୍ତେ ନଦୀରେ ବୁଡ଼ି ଯାଇଥିଲେ। ପୋଲିସ ଓ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ରାଉରକେଲା ସରକାରୀ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୪ ଜଣଙ୍କର ଚିକିତ୍ସା ଜାରି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅବନୀ। ଅବନୀ, ଯାହା ସୂଚନା ରହିଛି, ୬ ଜଣଙ୍କ ଭିତରୁ ୨ ଜଣଙ୍କର ମୃତ୍ୟୁ ହୋଇସାରିଛି, ଆଉ ୪ ଜଣଙ୍କ ଅବସ୍ଥା କେମିତି ରହିଛି, କ'ଣ ସୂଚନା ଏନେଇ?
ଦେଖନ୍ତୁ, ରାଉରକେଲା ସହରର ବେଦବ୍ୟାସ ନିକଟ ବ୍ରାହ୍ମଣୀ ନଦୀରେ ଆଜି ୬ ଜଣ ଛାତ୍ରଛାତ୍ରୀ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ୨ ଜଣ ଛାତ୍ର ମୃତ୍ୟୁବରଣ କରିଛନ୍ତି। ଆଉ ଯେଉଁ ୪ ଜଣ, ସେ ୪ ଜଣଙ୍କ ଭିତରୁ ୪ ଜଣଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ୨ ଜଣ ସୁସ୍ଥ ଅଛନ୍ତି, ଆଉ ୨ ଜଣ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ରାଉରକେଲା ଏନ୍ଆଇଟିର ଭାରପ୍ରାପ୍ତ ନିର୍ଦ୍ଦେଶକ, ରେଜିଷ୍ଟ୍ରାର ପହଞ୍ଚିଛନ୍ତି। ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ ମଧ୍ୟ ପହଞ୍ଚିଛନ୍ତି। ଏଠି ଏନ୍ଆଇଟିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅଛନ୍ତି। ସାର୍, କ'ଣ କହିବେ, ଘଟଣା କ'ଣ ଥିଲା?
ପିଲାମାନେ ଟ୍ରେନିଂ ନେବା ପାଇଁ ଏଠିକୁ ଆସିଥିଲେ। ୬ ଜଣ ପିଲା କାହାକୁ ନ କହିକି ଯାଇଛନ୍ତି। ନଦୀରେ ଗାଧୋଉଥିବା ଅବସ୍ଥାରେ ଆମେ ଶୁଣିଲୁ ୨ ଜଣ ବୁଡ଼ି ଯାଇଥିଲେ। ତାଙ୍କ ଲୋକାଲ ଲୋକ ତାଙ୍କୁ ବାହାର କରିଥିଲେ ଏବଂ ପୋଲିସ ହୁଏତ ତାଙ୍କୁ ମେଡ଼ିକାଲ ନେଇକି ଆସିଛନ୍ତି। ଏବଂ ୨ ଜଣ ପିଲା ତ ଡେଥ୍ ହେଇଯାଇଛି ତାଙ୍କର। ଆଉ ୪ ଜଣ, ୪ ଜଣରୁ ୨ ଜଣ ଭଲ ଅଛନ୍ତି, ୨ ଜଣ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, ହୁଏତ ସନ୍ଧ୍ୟା ସୁଦ୍ଧା ଭଲ ହେଇଯିବେ। ତାଙ୍କର ଡିଟେଲ୍ ଆମ ପାଖରେ ଏବେ ନାହିଁ। ଆମର ଯିଏ ପ୍ରଫେସର ଇନଚାର୍ଜ ଇଣ୍ଟର୍ନସିପ୍, ତାଙ୍କ ପାଖରୁ ଆମେ ମଗେଇଛୁ ଡିଟେଲ୍। ଆମେ ଶୁଣିକି ସାଙ୍ଗେ ସାଙ୍ଗେ ଆସିଛୁ। ଆମ ପାଖରେ କୌଣସି ବର୍ତ୍ତମାନ କିଛି ତଥ୍ୟ ନାହିଁ। ଏବଂ ଯେଉଁ ୨ ଜଣ ମାନେ ଡେଥ୍ ହେଇଯାଇଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ତାଙ୍କ ବାପା ମାଆଙ୍କର ବହୁତ ବଡ଼ କ୍ଷତି ତଥା ରାଜ୍ୟର କ୍ଷତି ଏବଂ ଦେଶର କ୍ଷତି। ଆଗାମୀ ଭବିଷ୍ୟତ ୨ ଜଣ ମାନେ ଉଜ୍ଜଳ ଛାତ୍ରଙ୍କୁ ଆମେ ହରେଇଲୁ ଏବଂ ଏନ୍ଆଇଟି ତରଫରୁ ଆମେ ବି ମର୍ମାହତ। ଏଭଳି ହେବାଟା ଉଚିତ ନୁହେଁ। ତେଣୁ ଯାହା ତ ହେଇଯାଇଛି ହେଇଯାଇଛି, ଆଉ ଫେରେଇ ଆଣିବନି। କେମିତି ଭଗବାନ ସେ ୨ ଜଣ ପିଲାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏ ଅସମୟରେ। ତେଣୁ ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। ଏନ୍ଆଇଟି ପକ୍ଷରୁ ହଁ, ଆମେ ତାକୁ ପଚାରିବୁ କେମିତି ସେମାନେ ଯାଇଥିଲେ, କ'ଣ ପାଇଁ ଯାଇଥିଲେ। ଆମ ପାଖରେ ଏବେ ତ କିଛି ନାହିଁ। ପରେ ହୁଏତ ଅଥରିଟି ତାଙ୍କୁ କିଛି ନେବ, ତଥ୍ୟ ନେବ।
ନିଶ୍ଚିତ ଭାବରେ ଘଟଣାର ତ ତଦନ୍ତ ହେବ, କିନ୍ତୁ ଏଠି ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ ମଧ୍ୟ ପହଞ୍ଚିଛନ୍ତି। ଆଜ୍ଞା, କ'ଣ କହିବେ?
ଡେଫିନେଟଲି ଆମ ପାଇଁ ଗୋଟେ ବହୁତ ଦୁଃଖର ଦିନ। ୨ ଜଣ ଯନ୍ତ୍ରୀ, ସେମାନେ କେବଳ ତାଙ୍କ ପରିବାର ଭବିଷ୍ୟତ ନୁହନ୍ତି, ଆମ ରାଜ୍ୟର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। ଆଜି ଏଭଳି ଏକ ଦୁର୍ଘଟଣାରେ ସେମାନଙ୍କୁ ଆଜି ହରାଇବାକୁ ପଡ଼ିଛି। ଏବଂ ଆଉ ଯେଉଁ ୨ ଜଣ ରିକଭରି ହେଇଛନ୍ତି, ଆପଣ ଦେଖୁଛନ୍ତି, ଏ ଝିଅଟି ଭୁବନେଶ୍ୱରର ଏବଂ ବହୁତ ମାନେ ନର୍ଭସ୍ ହେଇଥିଲା। ବର୍ତ୍ତମାନ ତାର ଅକ୍ସିଜେନ୍ ଲେବୁଲ୍ କମ୍ ଥିଲା। ଡକ୍ଟରମାନେ ପ୍ରାଥମିକ ଚିକିତ୍ସା କରୁଛନ୍ତି। ସେ ଆଉଟ୍ ଅଫ୍ ଡେଞ୍ଜର। ଆମେ ବର୍ତ୍ତମାନ ତାକୁ ସିଫ୍ଟ କରୁଛୁ, ଆମେ କେବିନ୍ ବ୍ଲକକୁ ନେଇଯାଉଛୁ। ଏଠି ଏସି ଅଛି, she will be more comfortable. ଏବଂ ଆଉ ଗୋଟେ ଯେଉଁ ପିଲାଟି ଥିଲା, ସେ ପିଲାଟି ଯଦିଓ ପାଣି ଭିତରେ ନଥିଲା, କିନ୍ତୁ ଏଇ ଘଟଣାକୁ ଆଖିରେ ଦେଖିକି ସେ ମଧ୍ୟ ଗୋଟେ ମେଣ୍ଟାଲ ଡିଷ୍ଟ୍ରେସନ୍ ଭିତରେ ରହିଛି। ତାର ପରିବାରର ଆସି ଡିଷ୍ଟାନ୍ସ ରିଲେଟିଭ୍ ମାନେ ପହଞ୍ଚିଛନ୍ତି ଡେଫିନେଟଲି। ଏବଂ ମୁଁ ତ ଚାହିଁବି ଯେ ପ୍ରଶାସନ ତରଫରୁ ଆଗାମୀ ଦିନରେ ଏଇ ଯେଉଁଭଳିଆ ଇନସିଡେଣ୍ଟ ହେଉଛି, ପ୍ରତ୍ୟେକ ଜାଗାରେ ଡିସପ୍ଲେ ବୋର୍ଡ଼, ସଚେତନତାର ବାର୍ତ୍ତା ଖାଲି ତ ଆମେ ଦେଉଛେ, କିନ୍ତୁ ସେ ଅନ୍ the spot, ଯେମିତି ଆପଣ ଦେଖିବେ ଏନ୍ଏଚ୍ରେ ଗଲାବେଳେ ଲେଖା ହେଇଥାଏ ବ୍ଲାକ୍ ସ୍ପଟ୍, ସେମିତି ଆଜି ପ୍ରଶାସନ ତରଫରୁ ବିଭିନ୍ନ ଭାଷାରେ ଡିସପ୍ଲେ ବୋର୍ଡ଼ ମାନେ ହେବ, ତାହେଲେ ସେଇ ଜାଗାରେ ଯାଉଥିବା ଲୋକମାନେ ଆଉ ଟିକେ କସସ୍ ହେବେ, ଯେମିତି ଆମେ ଆଗାମୀ ଦିନରେ ଆହୁରି ଦୁର୍ଘଟଣା ଘଟିବ ନାହିଁ କରିବା। ଧନ୍ୟବାଦ ଦେବି ଆପଣଙ୍କର ଆଇଜିଏଚ୍ର, ଆର୍ଜିଏଚ୍ର କର୍ତ୍ତୃପକ୍ଷକୁ। They have taken all the support ଯାହା ଦରକାର ଥିଲା ଏବଂ ଏନ୍ଆଇଟିର ସବୁ ଷ୍ଟାଫ୍ ମାନେ ଆସି ପହଞ୍ଚଛନ୍ତି। ଏବଂ ଆମେ ବର୍ତ୍ତମାନ ସ୍ଥିତି ଠିକ୍ ଅଛି, କାରଣ ଦୁଇଟି ଜୀବନ ଯାଇଛି, ଆଉ ଯେଉଁ ୨ ଜଣ ସେମାନେ ସୁସ୍ଥ ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କ ଘରକୁ ଖବର ଦିଆଯାଇଛି, ଏସବୁ କାମ କରାଯିବ।
ନିଶ୍ଚିତ ଭାବରେ ରାଉରକେଲା ସରକାରୀ ଡାକ୍ତରଖାନାରେ ୪ ଜଣଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ୨ ଜଣ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ଥିତି ଭଲ ଅଛି, ସୁସ୍ଥ ଅଛନ୍ତି। ଆଉ ଯେଉଁ ୨ ଜଣ ତାଙ୍କୁ ଚିକିତ୍ସା ଜାରି ରହିଛି। ଏଠି ଆପଣଙ୍କର ରାଉରକେଲା ବିଧାୟକ ତ ପହଞ୍ଚିଛନ୍ତି ସାରଦା ପ୍ରସାଦ ନାୟକ, ତା ସହିତ ଏନ୍ଆଇଟିର ଯେଉଁ ଭାରପ୍ରାପ୍ତ ନିର୍ଦ୍ଦେଶକ ସିଏ ବି ପହଞ୍ଚିଛନ୍ତି ଏବଂ ରେଜିଷ୍ଟ୍ରାର ମଧ୍ୟ ପହଞ୍ଚିଛନ୍ତି। ଏବଂ ଯାହା ସୂଚନା ମିଳିଛି, ସେ ଛାତ୍ରଛାତ୍ରୀମାନେ ଯାହା ସୂଚନା ଦେଇଛନ୍ତି ଯେ ଆପଣଙ୍କର ସେମାନେ ସମ୍ବଲପୁରରୁ ଆସିଥିଲେ।
ନିହାତି ଭାବରେ ବର୍ତ୍ତମାନ ୪ ଜଣଙ୍କ ଟ୍ରିଟମେଣ୍ଟ ଚାଲିଛି, ଆଉ ଆଶା କରିବା ସେ ୪ ଜଣ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ।
ସମ୍ବଲପୁର ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ତମାମ ସୂଚନା ପାଇଁ। ଅବନୀ ଥିଲେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।